ଇଏ ପାଖାପାଖି 1 କୁଇଣ୍ଟାଲ ଛୁଇଁ ନା କେତେ?
ମୁଁ ଜାଣିନି।
1 କୁଇଣ୍ଟାଲ ତ ଆହୁରି ଗୋଟେ ବଡ଼ ରହିଲା। ଏଇଟା ଆହୁରି 20-25 କିଲୋ। ହଁ, ଏଇଟା ଆହୁରି ରହିଲା। ଆମେ କହିଲି ଥାଉ, ଘରେ ତ ଅଛୁ 4-5 ଦିନ, ଦେଖିବାଟା ପରେ କ'ଣ କରିବା। ଆଉ ଗଛ ସବୁ ସରିଯାଇଛି, ତିନି ଚାରିଟା, ଦୁଇଟା ଗଛର ଫଳିଥିଲା, ତିନିଟା ଗଛର, ଆଉ ଗୋଟେ ରହିଲା।
ମୁଁ ଟିକେ ଦୁଶ୍ଚିନ୍ତାରେ ଅଛି।
କାହିଁକି?
ଭାବୁଛି ଜଗତସିଂହପୁର କେମିତି ପଠେଇବି।
ଜଗତସିଂହପୁର ଛୁଇଁ ଯିବ? କିଏ ନେଇକି ଯିବ?
ସେଇ କଥା ଭାବି ଭାବି ମୋର ଅଧେ ସମୟ ପଳେଇଲାଣି।
1 କୁଇଣ୍ଟାଲ ଛୁଇଁ।
ଜଗତସିଂହପୁର ଦିଟା ପଠେଇବି ବୋଲି।
ଆଚ୍ଛା, ତାକୁ ବିଡ଼ା ବାନ୍ଧିକି ପାର୍ସଲ କରିଦିଅ କୋରିଅରରେ।
ଓ।
ଏ 1 କୁଇଣ୍ଟାଲ ହବ ଆଉ।
ଧର।
ହଉ, ଦେଖିବା।
ଚାନ୍ଦିନୀ କି ଧର ରେ।
ଚିକୁନୁ ରହିଲା, ଆଉ ଗୋଟେ ଥାଉ, ଆଉ ଯାହା ହେଲା ହେଲା ହେଲାଣି। ଆ ଆ ଆ ଆ ଆ ପଳେଇ ଆ ପଳେଇ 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 ପଳେଇ। ହୋ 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 ହୋ। ଆମେ 18 ଦିନ ହେଲା ପଳେଇଥିଲୁ, 2 ଦିନ ଖଣ୍ଡେ ଆସିଲୁ। କେନ୍ଦ୍ରାପଡ଼ାରେ କଳାବୁଦାର ଯାତ୍ରା ଚାଲିଛି। କଳାବୁଦାର ମାନେ ମୁଁ ଭାବିଲି ହେଇଯିବ 3 ଦିନ, ହେଲାନି। ଆଉ ଯିବାକୁ ପଡ଼ିବ, ଟିକେ ଦୂର ବାଟ ହେଇଯାଉଛି। ଆଉ 225 କିଲୋମିଟର ଭିତରେ ହେବ। ସମୟ 5ଟା ବାଜିଲାଣି, ବାହାରିବା ବର୍ତ୍ତମାନ ବାହାରିବା। ରଖି ଭାରି ବ୍ୟସ୍ତ ହେଉଛି। କାଲି ପୁଣି ପଳେଇ ଆସିବା। କାଲି ଭଦ୍ରକରେ ଅଛି, ତାପରେ ବାଲେଶ୍ୱର ଅଛି, ଦୁଇଟା କ୍ୟାମ୍ପ ପାଖ, ପୁଣି ଭୁବନେଶ୍ୱର ପଟେ ପଳେଇବା। ଆଉ क्या हुआ, क्या हुआ, क्या हुआ, क्या हुआ? କାହିଁ ସେମିତି ହେଉଛି? ମୁଁ ପରା ଆସିବି। ଆ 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 ଆ। ଆଉ ଗୋଟେ କୁଆଡ଼େ ଗଲା? ଆ ଆ ଆ ଆ ଆ ଆ। 40ଟା ଛୁଆ ହେଇଛନ୍ତି, 30ଟା ଛୁଆ ବାହାରେ ଅଛନ୍ତି, ଆଉ 10ଟା ଛୁଆ କାଲି ଫୁଟେଇଛି। ସିଏ ଗୋଟେ କୁକୁଡ଼ା, ସିଏ ତାର ତା ଛୁଆଙ୍କୁ ଧରିକି ବସିଛି କୋଉଠି, କୁଆଡ଼େ କୋଉ ଭିତରେ ତାଙ୍କ ଖାଦ୍ୟ ସେ ଭିତରେ ବଇଛି। ସିଏ 10ଟା ଛୁଆ ଧରିଛି, ଇଏ 11ଟା ଛୁଆ ଦେଇଛି, 11ଟା, 11ଟା। ଇଏ 30ଟା, 40ଟା ଖାଲି ଛୁଆ, 40ଟା ଛୁଆ। 20 ଦିନ ହେଲା ନଥିଲି ଘରେ, ଭୁବନେଶ୍ୱର ରହୁଥିଲେ। ଏବେ ବାହାରିବା, ପାଠି ପାଖକୁ ଯିବା। ଏ ମେଘ ଆସିଲାଣି ଯେ ଦେଖିବା। ଆ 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 ଆ।
ତାର କଣ ହେଲା?
କ'ଣ ହେଲା କି କାମୁଡ଼ି ଦେଲା କି ତାର କ'ଣ ହେଲା? ଖାଲି ସେମିତି କାଉଁ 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 କାଉଁ, ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ଦେଲେ ବୋଧେ କି କ'ଣ।
କିଏ କାମୁଡ଼ିଲା ବାପା?
ଆ ଆ ଆ, 30 ଛୁଆ ପୁରା। ହଉ ଚାଲ ଯିବା, ଚାଲ।
ପାଣିଟା ପୁରେଇ ଦଉଛି।
ପାଣିଟା ପୁରୀ ଆଣ।
ପାଣି ବୋତଲ କାଇଁ ନବା ବୋତଲ?
ଓ, ପାଣି ବୋତଲ ଭୁବନେଶ୍ୱର ବି ଛାଡ଼ି ଦେଇଛେ।
ମାନେ ଯୋଉ ପେଣ୍ଠରୁ ଯୋଉ
ଆକ୍ଚୁଆଲି ଭୁବନେଶ୍ୱରରେ ଛଅଟା, ତିନିଟା, ଚାରିଟା, ଢେଙ୍କାନାଳ, ଧବଳେଶ୍ୱର, ଏମିତି ଛଅ ସାତଟା କ୍ୟାମ୍ପ। ଆମେ ଭୁବନେଶ୍ୱର ରହୁଥିଲେ, ଯିବା ଆସିବା କରୁଥିଲେ। ତେଣୁ ହେ ବୋତଲ ଫୋତଲ ବି ଛାଡ଼ି ଦେଇ ପଳେଇ ଯାଇଛି। ଆଉ ପେଣ୍ଟିନ୍ ବୋତଲ ରହିଗଲା। ଏପଟେ ବାଲେଶ୍ୱର, ଭଦ୍ରକ ବର୍ତ୍ତମାନ ଦୁଇଟା ତିନିଟା କ୍ୟାମ୍ପ ଅଛି। କେନ୍ଦ୍ରାପଡ଼ା ଭାବିଥିଲି କେନ୍ଦ୍ରାପଡ଼ାର ଯାତ୍ରା ସରିଯିବ 3 ଦିନ, କିନ୍ତୁ ହେଇପାରିଲାନି। ଆଜି ଲାଷ୍ଟ ଦିନ ଯିବାକୁ ପଡ଼ୁଛି।
କେତେ ଦିନରେ ବଢିବେ?
ଦେଶୀ କୁକୁଡ଼ା ମାନେ ବହୁତ ଦିନ ଇଏ ଲେଟ୍ ହବ। ଦେଶୀ କୁକୁଡ଼ା ମାନେ ବହୁତ ଦିନ ଲେଟ୍ ହବ।
ଆଉ ଗୋଟେ ବା ଛୁଆ ଫୁଟେଇଛି କେଇଟା?
ଆଉ ଗୋଟେ 11ଟା।
କାଇଁ ସେ ବାହାରିନି?
ଇଏ ସେ ବାହାର ନାହିଁ, କାଲିକି ବାହାରିବ। ଆଉ ଇଏ 30, ସିଏ 11, 40ଟା ଛୁଆ ଖାଲି।
ହେ ବିକି ଦିଅ।
ହେଁ।
ଏରା ରଖନି।
ଇଏ ଗଞ୍ଜା ଏଇଖିଣି 3000 ଟଙ୍କା ବିକ୍ରି ହବ।
ଆଟାକ୍ ଆଟାକ୍।
ହେଁ, କିଛି କରିପାରିବନି, ଖାଲି ଭୁକିବ।
ରକି ଆଟାକ୍।
ହଁ।
ସେ ବଡ ଗଜାକୁ ଗୋଡଉଛି ଭଲ, ବଡ ଗଜାରେ ତାର ଭଲ। ମୁଁ କହିଲି ପାଣି ପୁରେଇ ବୋଲି ଓଦା ହେଇଯିବ ରଖି।
ଯିବା।
ଗ୍ୟାସ ହଉଛି, ରେଟ୍ ବଢି ଯାଇଛି, ଗ୍ୟାସ ମିଳୁନାହିଁ। ବଢି ରେଟ୍ ବଢିଲେ ଚଳିବ, ମିଳୁନାହିଁ।
ଆମର ତ କାଠ ଅଛି, ଆଉ ଏତେ କଥାର କଣ ଅଛି? ଆମର ତ କାଠ ଅଛି, ଜିନ୍ଦାବାଦ।
ଦେଖ କୋଳି, ଆମ ଗଛ କୋଳି।
ଆମ ବାଡି କୋଳି।
ଏ ଆଚାର ହବ।
ହେଁ।
ଆଚାର ହବ।
ଆଚାର ଫାଇନାଲ।
ଆଉ ଏତିକି ଆଜି ତୋଳା ହେଇଛି, ଇଏ ଆଗରୁ ତୋଳା ହେଇକି ଆମ ଚିକୁନ ରଖିଥିଲା। ଏ ଆଚାର ହବ। ମୋ ଚୁଲି ରଖ, ଏଇ ଗ୍ୟାସ ନାହିଁ, ଉପାସ ରହିବା।
ହଁ, ଏଇଠି 10 ଦିନ ରହିବାକୁ ପଡ଼ିବ ଘରେ, ପୁଣି ଯିବାକୁ ପଡ଼ିବ ଭୁବନେଶ୍ୱର। ବର୍ତ୍ତମାନ 10 ଦିନ ଖଣ୍ଡେ ଉଦଳାରେ ରହିବାକୁ ପଡ଼ିବ। 10 ମାନେ ଦୁଇଟା ତିନିଟା କ୍ୟାମ୍ପ ଅଛି, ଭଦ୍ରକ, ବାଲେଶ୍ୱର ଦୁଇଟା କ୍ୟାମ୍ପ, 6 ଦିନ। ଆମେ ଆଇଲେଣି 3 ଦିନ ହେଲା, 9 ଦିନ ଆଉ ଏଠି ରହିବାକୁ ପଡ଼ିବ।
ତାପରେ ଯିବା ପୁଣି ଭୁବନେଶ୍ୱର ପଟେ, ଯାଜପୁର, ଖୁଣ୍ଟୁଣି ଏମିତି ସବୁ ଅଛି ସିଆଡ଼େ। ଆଉ ଭୁବନେଶ୍ୱର ରହିବା ଆଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରୁଛୁ କେନ୍ଦ୍ରାପଡ଼ା କଳାବୁଦା। ଆମେ ଧବଳେଶ୍ୱରରେ ସୁଟିଂ ସାରି 2 ଦିନ ଯାତ୍ରା କଲେ। 4 ଦିନ କ୍ୟାମ୍ପ ଥିଲା। 2 ଦିନ ଆମର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଦିନ ହେଇଥିଲା, ଜଗା ଧରିଛି ଜୀବନ ପକା ଦିନ ହେଇଥିଲା। 2 ଦିନ ସାରିକି ପାର୍ଟି ଗଲା କେନ୍ଦ୍ରାପଡ଼ା। ସେଟା ଆମେ ସିଫ୍ଟିଂରେ ଘରକୁ ପଳେଇ ଆସିଲେ। ନହେଲେ 3 ଦିନ କ୍ୟାମ୍ପ ମାନେ ହୁଏତ ପାଇଯାଇପାରେ, ଠାକୁରଙ୍କ ଇଚ୍ଛା। କିନ୍ତୁ ହେଲାନି, 2 ଦିନ ହେଲା। କମିଟି ଲୋକଙ୍କ ନିଷ୍ପତ୍ତି କ୍ରମେ ପୁଣି କ'ଣ ନାଟକ ଚେଞ୍ଜ ହେଇଛି, ଯାଉଛେ ବର୍ତ୍ତମାନ 5:30।
ଆମେ ହବା ଆଶାରେ ଆସିଥିଲେ, ହେଲାନି ଆଉ।
ହଁ, ମୁଁ ଭାବିଥିଲି 3 ଦିନ ହେଇଯିବ ବୋଲି। ସେ ଜାଗାକୁ ପାର୍ଟି ଯାଇନି ତ, ତେଣୁ ନାଟକ ହେଇଯାଇପାରେ, ଏଇ ସନ୍ଦେହ କରିକି ଆସିଥିଲି। କିନ୍ତୁ ବର୍ତ୍ତମାନ ପୁଣି ଦୌଡ଼ିବାକୁ ପଡ଼ିଲା।
ନହେଲେ ଆମେ ସିଆଡ଼େ ଥିଲେ ଭୁବନେଶ୍ୱର।
ନହେଲେ ଭୁବନେଶ୍ୱର ଥିଲି, ସିଆଡ଼େ ସାରିକି ଆଜି ଘରକୁ ଫେରିଥାନ୍ତି। କାହିଁକି ନା କାଲି ପାଖରୁ ଭଦ୍ରକ ଆଉ ବାଲେଶ୍ୱର 2ଟା କ୍ୟାମ୍ପ ଅଛି। ପଳେଇ ଆସିଥିଲି। ମୁଁ କହିଲି ହେଇଯିବ ବୋଧେ, ସେଠି କ'ଣ ତାଙ୍କର ମେଳା କ୍ୟାମ୍ପ ବୋଧେ। ମୁଁ ଭାବିଥିଲି ହେଇଯିବ, ଏଇ ଆଶା କରି ପଳେଇ ଆସିଥିଲି, ହେଲାନି। ତେଣୁ ଯାତ୍ରା କଥା ତ ଯିବାକୁ ପଡ଼ିବ। 5:30 ବାଜିଛି ବର୍ତ୍ତମାନ। 4-5 ଘଣ୍ଟା ରାସ୍ତା, 221 କିଲୋମିଟର ନା କେତେ ଦେଖାଉଛି ଘର ପାଖରୁ।
ଏଇଠୁ?
ହଁ, 225 କିଲୋମିଟର। ଆଉ 225 କିଲୋମିଟରଟା ବଡ଼ କଥା ନୁହେଁ। ବର୍ତ୍ତମାନ ସନ୍ଧ୍ୟା ଟାଇମଟା, ଲାଇଟ୍ ଇଏ ଗାଡ଼ି ଟିକେ ଟାଇମ୍ ଲାଗିବ।
ଧୀରେ ଧୀରେ ଯିବା।
ହଁ, ଏଇ ଘର ପାଖରୁ ବାହାରିଲେ ଆଉ ତେଣୁ 2 ଜଣ ଆମେ ବାହାରିଛେ। ଆଉ ତେ ଶ୍ରୀଧର କୁଆଡ଼େ ଗଲା? ଟିକିଲି ଟିକିଲି କୁଆଡ଼େ ଗଲା?
ତାକୁ ନବାନି ଆଉ।
ନବାନି ନୁହଁ, ସିଏ ଆମ ଘର ପାଖରେ ଅବଶ୍ୟ 500 ମିଟର ଦୂରରେ ତାଙ୍କ ଘର। ମୁଁ ଉଦଳାରେ ଟିକେ କାମ କରୁଛି। କହିଲା ମୁଁ ଛକରେ ଅଛି, ତମେ ବାହାରିକି ଆସ। କହିଲେ ମୁଁ ବାହାରିକି ଯାଉଛି, ବାହାରିକି ଚାଲିଛି ବର୍ତ୍ତମାନ। ତାକୁ ଦେଖିବା ଛକରେ କୋଉଠି ଠିଆ ହେଇଛି ଆଉ।
ଶ୍ରୀଧର ଭାଇ ଆଡଭାନ୍ସ ଆଣି ନୂଆ ଘର କିଣିଛି।
ନା ନା ନା, ନୂଆ ଘର କିଣି ନାହିଁ, ଟିକେ କାମ ଫାମ କଣ ଚାଲିଛି ଟିକେ ଆଉ।
କଣ କାମ ଚାଲିଛି କହୁନ?
ହଁ, ନୂଆ ଘର କିଣିଛି ଆଉ କୋଉଠି ଆଉ।
ଘର କାମ ତ ହଉଛି, ନୂଆ ଘର।
ନାଇଁ, କାମ ଚାଲିଛି ଆଉ କଣ ଗୋଟେ କାମ କରୁଛି ଆଉ। ଯାହା ହଉଛି ସବୁ ସେ ଠାକୁରଙ୍କର ଇଚ୍ଛାରେ। ଯେତେବେଳେ ଯାହା ହବା କଥା ହବ, ଏଥିରେ କହିବାର କଣ ଅଛି? କିଛି ନାହିଁ। ଯାହା ହଉଛି ଠିକ ହଉଛି, ଯାହା ହବ ଠିକ ହବ, ସବୁ କିଛି ଠିକ ଅଛି। ଖାଲି ସମୟକୁ ସବୁ ଅପେକ୍ଷା।
500 ଟଙ୍କା।
ଥାନା ଛକ ଉଦଳା ପହଞ୍ଚିଗଲେ। କୋଉଠି ଅଲରାଉଣ୍ଡର ବାବୁ ଅଛନ୍ତି, ଶ୍ରୀଧର ଟିକିଲି ବହେ ନା ତାର। ଏଇଠି କୋଉଠି ଠିଆ ହେଇଛି ଥାନା ଛକରେ, ମତେ କହୁଥିଲା।
ତାଙ୍କ ଭଲ ନାଁ?
ଭଲ ନାଁ ଶ୍ରୀଧର ସ୍ୱାଇଁ, ଗାଁ ଡାକ ନାଁ ଟିକିଲି, ଯାତ୍ରାରେ ଅଲରାଉଣ୍ଡର, ସବୁ ପ୍ରକାର ରହିଛି ମିଶିକି। ଆଉ କୁଆଡ଼େ କାହିଁ? ଥାନା ଛକ ଉଦଳା ଆମର ଏଇଟା।
କାହିଁ କୁଆଡ଼େ ହେଲା? ମୁଁ ଫୋନ କରି ରହିଥା।
କୋଉଠି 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 କୋଉଠି? ଏଇ ପା, ଏଇ ଏପଟେ ଆଇଲାଣି ବା। ଏଇ ପଛପଟେ ଆସ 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 ଆସ।
ପଛପଟୁ କଣ ବାହାରୁଛ?
କଣ ଗୋଟେ ଭିଡ଼ିଓ ଏବେ ହେଲାଣି?
ଭିଡ଼ିଓ ହଉଛି ବା, ଯାଉଛେ କେନ୍ଦ୍ରାପଡ଼ା। ମାନେ ଭିଡ଼ିଓ ହଉନଥିଲା ତ ବହୁତ ଦିନ ହେଲା, ତେଣୁ ଗୋଟେ ଯାଉଛେ ଯେତେବେଳେ କେନ୍ଦ୍ରାପଡ଼ା ଗୋଟେ କରିଦଉଛେ। ଆଉ 225 କିଲୋମିଟର ହବ, ଆଉ ଯିବା ଆରାମସେ ପହଞ୍ଚିବା ଯାଇକି ଆଉ।
ଆମେ ଭଦ୍ରକ ଆଡ଼େ ଗଲେ ଆମର ଲସ୍ ହବ।
ଆମେ କୋଉ ପଟେ ଯିବା?
କାହିଁକିନା ଭଦ୍ରକ ଆଡ଼େ ବର୍ତ୍ତମାନ ଜାମ୍ ହେଇକି 30-40ରେ ଯିବା। ଲାଭ କିଛି ନାହିଁ।
ଆମେ ଜାମଝାଟୁ ଖସିଯିବା କହୁଛୁ?
ଯୋଉ ଆଉ ଅନ୍ୟ ବାଟରେ ବରଂ ଯିବା।
ଚାନ୍ଦବାଲି ଦେଇକି।
ହଁ।
ମାନେ ସେଇ ଯୋଉ ଜାମ ରାସ୍ତାଟା କଥା କହୁଛ କି?
ଚାନ୍ଦବାଲି ବାଟେ ଜାମ୍ ହବ ନା।
ଭଦ୍ରକ ପାଖରେ।
ମାର୍କେଟ ଗୁଡାକ ଆମେ ଡାଇରେକ୍ଟ ସ୍ପିଡରେ ପଳାନ୍ତେ।
କୋଉଠିକି?
ଆମେ ଦେଖ, ଇଆଡ଼େ ଗଲେ ବି ଭଦ୍ରକରୁ ହଉଛି
ଭଦ୍ରକରେ ଏବେ ସେଟା ଜାମ୍ ହଉଛି କି?
ଭଦ୍ରକରୁ ପଟ୍ଟାମୁଣ୍ଡାଇ 80 କିଲୋମିଟର। ସେଠୁ ହଉଛି 40 କିଲୋମିଟର ହଉଛି କୋଉଠି?
କଳାବୁଦା।
ନା, କଳାବୁଦା 60 କିଲୋମିଟର। କେତେ ହେଲା?
ମୁଁ ଏଇଠୁ ମ୍ୟାପ୍ ମାରିଲି, 221 କିଲୋମିଟର ଲେଖୁଛି।
221 କୋଉ ପଟେ ଲେଖୁଛି? ସେ ଲେଖୁଥିବ ଏନ୍ଏଚ୍ ରେ।
ଏନ୍ଏଚ୍ ଲେଖୁଥିବ।
ହଁ, 221 କିଲୋମିଟର। କିନ୍ତୁ ଇଆଡ଼େ ଗଲେ ଅଧିକା ପଡ଼ିବ ତମକୁ।
କୋଉ ପଟେ?
ଏପଟେ।
ଚାନ୍ଦବାଲି ବାଟେ ଗଲେ କହୁଛୁ ଅଧିକା ପଡିବ।
ହଁ।
ଚାନ୍ଦ
ଆରେ ଭଦ୍ରକରୁ ଆମେ ଏଠୁ ଗଲେ 100 ଭଦ୍ରକ, 100ରୁ ପଟ୍ଟାମୁଣ୍ଡାଇ 80, 180। ସେଠୁ 60 କିଲୋମିଟର। ପୁଣି ଗାଡ଼ି ବ୍ରେକ୍ ବାର ବାର, କ୍ଲଚ୍ ବ୍ରେକ୍।
ଚାନ୍ଦବାଲି ପଟେ।
ହଁ।
ଏଟା ଅଧିକ।
ମାର୍କେଟଟା ନା।
ତେଣୁ ଆମେ ଯିବା କୁଆଡେ ବର୍ତ୍ତମାନ?
ଏନ୍ଏଚ୍ ରେ ଗଲେ ଭଲ।
ଏନ୍ଏଚ୍ ରେ ପଳେଇବା, କଣ ଅଛି?
ଭଦ୍ରକ ପହଞ୍ଚିଲେ ମାରିବା ମ୍ୟାପଟା, ଯୋଉଆଡ଼େ ଯିବା ଆଉ।
ବାଲିକୁଦା ଦେଇକି ବାହାରିଯିବା କି ଯୋଉ କ'ଣ ବାଲଚନ୍ଦ୍ରପୁର, ଯାଜପୁର ଟାଉନ ଦେଇକି?
ସେ ବାଟ ମୁଁ ଜାଣିନାହିଁ।
ଛତାବରରୁ ପଶିଲେ ବାଲଚନ୍ଦ୍ରପୁରରେ ଯାଇକି ବାହାରିବା, ମାନେ ଯାଜପୁର ଟାଉନ ଦେଇକି।
ଏଠି
ମାନେ ଛତାବରରେ ପଶିଲେ ମାନେ ଯାଜପୁର ଟାଉନ ଦେଇକି ବାଲଚନ୍ଦ୍ରପୁରରେ ବାହାରିଲେ ଦୂରିଆ ସେଇଠି ଆଉ କ'ଣ।
ହଁ, ବାଲଚନ୍ଦ୍ରପୁର ଅଳ୍ପ ବାଟ ଦୂର।
ହଁ।
କଲ୍ କରିବନି।
ଆରେ ଇଞ୍ଚଡ଼ ଆଣିବା କେଠି ପଣସ ପଣସ
ଆମର ହେଇଛି 30ଟା ଖଣ୍ଡେ ବାବୁ ଛିଣ୍ଡା ନା।
ଆମର ଏଟା କଣ କହିଲ, ସେ ଯୋଉ ଖଜା ପଣସ।
ଥାଉ, ଥାଉ।
ଖଜା ପଣସ, ବଢିଆ ପଣସ ଆମର। ସେଟା ଇଞ୍ଚଡ଼ ଖାଇବାଟା ଠିକ ନୁହଁ।
ନା।
ଆଉ ସୁନ୍ଦର ପଣସ।
ତମେ ମତେ ଦିଟା ଇଞ୍ଚଡ଼ ଦିଅ, ମୁଁ ତମକୁ ଗୋଟାଏ ପଣସ ଦେବି।
ପଣସ।
ସେଟା ଖଜା ପଣସ, ବଢିଆ ପଣସ।
ଇଞ୍ଚଡ଼ ଆମ କାଲି ଆସିବ ନା ରହିଯିବ?
ପଳେଇ ଆସିବା କାଇଁ ରହିବ?
କୋଉଠି ରହିବ?
ଆସିଲା ଖାଇବ ଇଞ୍ଚଡ଼। ତମେ ଗୋଟେ କଲ୍ କରିଥିଲେ ମୁଁ କାହିଁ ଦେଇଥାନ୍ତି?
କାଲି ବା ଭଦ୍ରକ ପାର୍ଟି ଆସିବ ଟି।
ହଁ।
ଆମେ
ସାନ ଭାଇ ଆଣିକି ଦେଇଥାନ୍ତି। ଇଞ୍ଚଡ଼ଟା ଆସିକି କ୍ଷୀର କାଟିବା ପାଇଁ ଅସୁବିଧା ହବ ନା, ସେଦିନ କ୍ଷୀର ରହୁ।
ଅଷ୍ଟଶମ୍ଭୁ ନା କଣ? ଅଷ୍ଟଶମ୍ଭୁ ଗାଡି।
ଅପେରା ଅଷ୍ଟଶମ୍ଭୁ।
ଅପେରା ଅଷ୍ଟଶମ୍ଭୁ ଗାଡି ଯାଉଛି ବର୍ତ୍ତମାନ, ଆମେ ତାକୁ ପାସ୍ କରୁଛୁ। ତାଙ୍କ ସାଉଣ୍ଡ ଫାଉଣ୍ଡ ଗାଡି ସବୁ ଚାଲିଛି। ଆମେ କେନ୍ଦ୍ରାପଡ଼ାରେ ଯାତ୍ରା ସାରି ମାନେ ଏମିତି ଏକ ଜରୁରୀ କାମ ପଡ଼ିଗଲା, ବାଧ୍ୟ ହେଇକି ଉଦଳା ଗଲୁ। ଉଦଳାରେ ସେ କାମ ସାରି ଆଜି ଭଦ୍ରକରେ ଯାତ୍ରା, ପୁଣି ଘରକୁ ଫେରୁଛୁ। ଆଖି ଛୋଟ ଛୋଟ ହେଇଗଲାଣି ପୁରା। ମାନେ ଉଦଳାରୁ ଆସିଥିଲେ କେନ୍ଦ୍ରାପଡ଼ା ଯାତ୍ରା କରିବା ପାଇଁ, ହଠାତ୍ କି ଫୋନ ଆସିଲା ଯେ ଏମିତି ଗୋଟେ ସିରିୟସ୍ କାମ, ଆମେ ଭୁବନେଶ୍ୱର ଯିବାକୁ ବାଧ୍ୟ ହେଲୁ। ତେଣୁ ଭୁବନେଶ୍ୱରରୁ ବର୍ତ୍ତମାନ ଟାଇମ୍ ହେଲାଣି ଆସି 1:30। ବର୍ତ୍ତମାନ ପହଞ୍ଚିଛୁ ଆମେ କଟକ ପାରେଇ ଆଇଲୁ ଆଉ ନା କ'ଣ, ମଙ୍ଗୁଳି ପାରେଇଛୁ ଆଉ ମଙ୍ଗୁଳି ପାରେଇଛୁ। ବର୍ତ୍ତମାନ ଯାଉଛୁ, ଯେତେବେଳେ ଘରେ ପହଞ୍ଚିବା। ଆଖି ଯାଉଛୁ, ଦାନ୍ତ ଘଷା ହେଇନି, ଗାଧୁଆ ହେଇନି, କିଛି ହେଇନି, କ'ଣ କରିବା, ପରିସ୍ଥିତି ଖରାପ ଚାଲିଛି। ଆଉ ଗାଧେଇକି ଶୋଇଲା ମାନେ ଶୋଇଯିବା, ତେଣୁ ଗୋଟେ ରେସ୍ରେ ଆମେ ଚାଲିଛେ। ପହଞ୍ଚିବା ତା ଭିତରେ ଅଷ୍ଟଶମ୍ଭୁ ଗାଡ଼ି ପାରେଇଲେ ଆପଣମାନଙ୍କୁ ଦେଖେଇଲେ। ସିଏ ଶୋଇପଡ଼ିଲାଣି, ତାର ଚେତା ନାହିଁ। ଚାଲୁ ଦେଖିବା କ'ଣ କରିବା, କେତେବେଳେ ପହଞ୍ଚୁଛେ। ପୁଣି ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ, ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ ଦେଖିବା କ'ଣ ଗୋଟେ କରିବା, କ'ଣ କେତେବେଳେ ଖାଇକି କେତେବେଳେ ଶୋଇବା, କେତେବେଳେ କାଲି ସକାଳ। ଆଜି ତ ନାଟକ ଫାଙ୍କା ଆଉ ଆଜି ଫାଷ୍ଟ ନାଇଟ୍ ବାସୁଦେବପୁର ପାଖରେ। ଆଉ ବର୍ତ୍ତମାନ ଚାଲିଛେ ଆମେ ଆଉ। ହଉ ଦେଖିବା। ଅଷ୍ଟଶମ୍ଭୁର ଆଉ ଗୋଟେ ଗାଡି ଆମେ ଦେଖିଲୁ ଏବେ। ଏଇଟା ପେଣ୍ଡେଲ ଗାଡି।
ଏବେ ଡାଇସ୍ ଆଗରେ ଅଛି, ଡାଇସ୍ ଉପରେ କଳାକାର ବସିଛନ୍ତି ସବୁ।
ହଁ, ଡାଇସ୍ ଉପରେ କଳାକାର ସବୁ ବସିଛନ୍ତି। ଏଇଟା ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁର ଡାଇସ୍ ଅଛି ନା, ଡାଇସ୍ ଅଛି, ଟ୍ରକ୍ ଯାଉଛି ଆଉ ଚାଲିଛି ବର୍ତ୍ତମାନ। ଆଉ ଗୋଟେ ଗାଡି ଆମ ବାଟରେ ପାଇଲୁ। ଆଉ ଆଜି ସିଫ୍ଟିଂ ତାଙ୍କର ବି ସିଫ୍ଟିଂ, ଆମର ବି ସିଫ୍ଟିଂ। ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ, ହଁ। ପହଞ୍ଚିଲେ କୁଆଖିଆ। ତରଭୁଜ 30, ତରଭୁଜ 35, ଆଉ 30, 25, ଆଉ ଗୋଟେ 80। 80 ତରଭୁଜ ମୁଁ କେବେ ଖାଇନି, ତାକୁ ଆଜି ପ୍ରଥମ ଥର ମୁଁ କହିଲି ମୁଁ ଖାଇବା ପାଇଁ। ହଳଦିଆ ତରଭୁଜ କହିଲେ, ଭିତରେ ଲାଲ। 80 ଟଙ୍କା କହିଲେ, ନାଇଁ ଆପଣ 5-10 ଟଙ୍କା କାଟିଦେବେ ଦେବେ। ଆଉ ତେଣୁ ଦେଖିବା ସେଇ ତରଭୁଜଟା କେମିତିକା। ଭାଇନା ଆମର କାଟିକି ଆଣୁଛନ୍ତି ତରଭୁଜ। ହେଁ, କହିଲେ ଅମୃତ, ମୁଁ କହିଲି ଟିକେ ଅମୃତ ତାହେଲେ ଖାଇଦେଇକି ଯିବା ଆଉ।
ଆୟୁଷ ବଢିଆ।
ହେଁ, ଆୟୁଷ ଟିକେ ବଢ଼େଇଦବା। ଏଇ ଭାଇ ଆମର ଭାଇ ଆଜ୍ଞା ବିଟ ଲୁଣ ଦେଇଛନ୍ତି?
ମାରିମି କି ଟିକେ?
ବିଟ ଲୁଣ ଟିକେ ଦଉନାହାନ୍ତି?
ନା, ମୋର
କଣ ଟିକେ ଅମୃତ ଦଉଛନ୍ତି ଯେତେବେଳେ ଆମେ ପ୍ରଥମ ଥର କରି ନୂଆ କରି ଖାଉଛେ ଭାଇ ଆମର।
ନା, ବିଟଣୁ ଖାଲି ବିଟଣୁରେ ଖାଇବା।
ତେଣୁ ଟିକେ
ଟିକେ ଟିକେ ବେଶୀ ଦିଅନି।
ମୁଁ ତ ଏ ତରଭୁଜ ଖାଇନଥିଲି, ଆଜି ପ୍ରଥମ ଖାଉଛି। ତେଣୁ ଆମେ ଆଗେ ଅଲରାଉଣ୍ଡରକୁ ଦେବା ଅମୃତ, ଆଗେ ସିଏ ଖାଉ।
ମୁଁ ଟିକେ ବେଶୀ ଦିନ ବଞ୍ଚିବାକୁ ଇଚ୍ଛା।
ନା, ବେଶୀ ଦିନ ସମସ୍ତଙ୍କର ବଞ୍ଚିବାକୁ ଇଚ୍ଛା। ଇଏ 25 କି ସିଏ 80?
ଏକା।
ହେଁ?
ଏକା।
ଏକା? ତାହେଲେ ଏତେ ରେଟ୍ କାହିଁକି?
ଗୋଟେ ନୂଆ ଟାଇପର ଫଳ ଦେଖିବା ପାଇଁ ଆଉ।
ଆଚ୍ଛା, ୟା ମଞ୍ଜି ନେଇ ଗଛ କରିବା କି?
ହଁ।
ହବନି? ହେଁ?
ଯାହା ଦଉଛନ୍ତି ଖାଲି ମଞ୍ଜି ନେଇ ଗଛ କରିବା।
ଗଛ କଲେ ହବନି?
ନା, ନେଇଯାଅ।
ଭାଇ, ଟେଷ୍ଟ କ'ଣ ସେମ୍ ଲାଗୁଛି ବୋଲି କହୁଛନ୍ତି?
ନା, ସେମ୍ ଲାଗିବ।
ହେଁ, ନା ନୂଆ କରି ଆଇଛି ବୋଲି ଏତେ ଦାମ ନେଉଛନ୍ତି ଆପଣ?
ନିଅ।
ନା, ଟିକେ ଟେଷ୍ଟ ଅଲଗା ଅଛି। ହଁ, ଟେଷ୍ଟ ଟିକେ ଅଲଗା ଅଛି। ଆଉ ବର୍ତ୍ତମାନ କୁଆଖିଆର ଆମେ ଖାଇଦେଲେ ଯିବା ଘରକୁ। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 2ଟା 15। 2ଟା 15 ହେଇଛି, ବାହାରିବା ଏବେ ଆଉ।
ଘରେ ଗଲେ ପଖାଳ ଦିବସ ପାଠ।
ଘରେ ଗଲେ କ'ଣ?
ପଖାଳ ଦିବସ।
ପଖାଳ ଦିବସ। ଘରେ ପହଞ୍ଚୁ ଆଗେ, ସନ୍ଧ୍ୟା ହଉ, ତାପରେ ଦେଖିବା କ'ଣ ହଉଛି।
ସନ୍ଧ୍ୟାବେଳେ କରିବା।
ସନ୍ଧ୍ୟାବେଳେ ହବ ପଖାଳ ଦିବସ ଆଉ।
ପେମେଣ୍ଟ କର ପଡ଼ିଆ।
କେତେ ହେଲା ଭାଇ?
215 ଟଙ୍କା।
ଆଜ୍ଞା?
215।
215। ବର୍ଷା, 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 ବର୍ଷା। ଏଇ ବିଜୁଳି ମାରୁଛି। ଆମ ଆଡ଼େ ବର୍ଷା। ଏପର୍ଯ୍ୟନ୍ତ ଆମେ ଘରେ ପହଞ୍ଚିନେ।
ଏ ବର୍ଷର ଏଇଟା ଆମ ପାଇଁ ପ୍ରଥମ ବର୍ଷା ବୋଧେ।
ହଁ।
ଆଁ?
ଆମେ ପାଇପାର ବର୍ଷା।
କଣ ଆମେ ପାଇବେ ନା ମସିହାର? ଏଇଟା ହଉଛି ଆମ ପାଇଁ ପ୍ରଥମ ବର୍ଷା।
26 ମସିହାର ପ୍ରଥମ ବର୍ଷା।
ହଁ।
ବର୍ଷା ହଉଛି, ପାଣି ଟିକେ ଟିକେ ଠିଆ ହେଇଛି। ଯିବା, ମାଛ ଟିକେ ନବା।
କାଲି ଏତିକି ବେଳୁ ଘରୁ ଯାଇଥିଲେ, ଆଜି ଏତିକି ବେଳୁ ଯାଇଥିଲେ।
କାଲି ଏତେବେଳେ ଘରୁ ଯାଇଥିଲେ 5ଟା ବେଳେ, ଆଜି ଆସି 5ଟା ବେଳେ ପହଞ୍ଚିଲେ। ଆଉ କଣ କରିବା ଆଉ? କାଲି ଯାଇଥିଲେ ଭଲ ପାଗରେ, ଆଜି ଆସିଲା ବେଳକୁ ବର୍ଷା ପାଗ।
ବର୍ଷା ପାଗ। ଆଇଁଷ ବାରି ଖାଇକି ଶୋଇବା।
ଆଇଁଷ ବାରି ଖାଇଦେଇ ଶୋଇବା। ନାଟକ ତ ଫାଙ୍କା ଅଛି, ନୋ ଟେନସନ, ଫୁଲ ମସ୍ତି। 2 ଦିନରେ ଯୋଉ ଅନିଦ୍ରା ବାଧା, ଆଉ ନ କହିବା ଭଲ। ବର୍ତ୍ତମାନ ଆମେ ଟିକେ ମାଛ
ଟିକଲି ଆସିବ ନା ଖାଇବାକୁ?
ହଁ, ଆସିବା।
ଆଁ?
ହଉ।
ପଖାଳ ଟିକେ, ପଖାଳ ଖାଇବା।
ପଖାଳ, ପଖାଳ, ପଖାଳ।
ଏ ବର୍ଷା ପାଗରେ ପଖାଳ।
ହଁ, ପଖାଳ ନା ସାଂଘାତିକ ନିଦ ହେଇଯିବ, ସାଂଘାତିକ ନିଦ। ପଖାଳ ହେଲାକୁ ସାଂଘାତିକ ନିଦ।
ହଉ।
ଭଲ ମାଛ ଟିକେ ଚାଲ।
ମାନେ ଆଉ ଜାଣିଥିବ ଉଠି ପାରିବ।
ଉଦଳା ମାର୍କେଟ।
ବାଟ ସାରା ତରଭୁଜ, ଲସି, ଦହି ସବୁ ଖିଆ ହଉଛି।
ବାଟ ସାରା ତରଭୁଜ, ଲସି, ଦହି ସବୁ ଖିଆ ହଉଛି।
ତେଣୁ ସିଏ ଥଣ୍ଡା ଇଏ ଥଣ୍ଡା ମିଶିଗଲେ
ପୁରା ଥଣ୍ଡା ତ ଥଣ୍ଡା, ଆଉ କଣ।
କାମ ଧନ୍ଦା ସାରିକି ପଳେଇ ଆସିବ, ହେଲା? ଖାଇ ଦେଇକି ପଳେଇବ।
ଚାଲ ଯିବା ଟିକେ ମାର୍କେଟ ଟିକେ ମାଛ ନବା।
ସେ ମିସ୍ତ୍ରୀ ବିଦା କରିଦେଇ ପଳେଇ ଆସିବି।
ପଖାଳ ତ ଫାଇନାଲ।
ହଁ, ଫାଇନାଲ।
ହଁ, ପଖାଳ ଖାଇଦବା ଆଉ, ପଖାଳ ଖାଇଦବା।
ପଖାଳ ଖାଲି ମାଛ ହବନି ନା, ପଖାଳ ସାଙ୍ଗରେ ପୁଣି ଆଇଟମ।
ଶୁଖୁଆ, ଶୁଖୁଆ।
ଶୁଖୁଆ ନାହିଁ ମୋର।
ଏଇ ହାଟରୁ ନେଇଯିବା। ଏଇଠୁ 100 ଗ୍ରାମ ଶୁଖୁଆ ବର୍ତ୍ତମାନ ନେଇଯିବା। 100 ଗ୍ରାମ ଶୁଖୁଆ ନବା, ଖାଇଦବା।
ମାଛ ଭଜା।
ଚାଲ ଯିବା, ଆମ ଉଦଳା ହାଟକୁ ଯିବା, ମାଛ କିଣିବା, ଶୁଖୁଆ କିଣିବା, ଦେଖିବା କଣ ହଉଛି।
ଲସି।
ପଖାଳ ଦିବସରେ ମାଛ କିଣିବା, ଶୁଖୁଆ କିଣିବା। ଆମର ତ ସବୁ ଲେଟ୍ ଭିଡିଓ ଆଉ ବାସି ଭିଡିଓ ଆମର। କଣ କରିବା, ଶରୀର ଇଏ ସବୁ ଟେନସନ। ଭିଡିଓ ବନେଇ ସାରିଲା ପରେ ତାକୁ ପୁଣି କାଲିକି ପକେଇଲା ବେଳକୁ ହବ ନା ଆଉ। ଆଜି କେମିତି ପକେଇବା? ଆଜି ହଁ, ଆଗେ ଶରୀର, ତାପରେ ଭିଡିଓ।
ଶରୀର, ତାପରେ ଭିଡିଓ।
ଏତେ ଟେନସନ ନେଇ ଭିଡିଓ କରିହେବନି। ଯାହା ହଉଛି ଗୋଟେ ଖୁସି ଆସିରେ ହଉଛି। ସାଙ୍ଗସାଥି ମାନେ ପଚାରନ୍ତି, ଭାଇ ଭିଡିଓ ଆସୁନି, ଆସୁନି, ଆସୁନି। ସୁବିଧା ଅସୁବିଧା ରହିଛି, ଯାହା ମଝିରେ ମଝିରେ ଯିବ ଆଉ।
ନହେଲେ କୋଲେଷ୍ଟ୍ରଲ ହେଇଯିବ।
ଆମର ଉଦଳା ହାଟରେ ବହୁତ ବର୍ଷା ହେଇଯାଇଛି। ଟୋଟାଲ ବର୍ଷା, ବର୍ଷା ପାଗରେ ବର୍ଷା, କାଳବୈଶାଖୀ ବର୍ଷା। ବର୍ତ୍ତମାନ ମାଛ ହାଟକୁ ପଶିବା।
ମାଛ କିଣିବା।
ମାଛ କିଣିବା, ଦେଖିବା କିସ ହଉଛି।
ଦହି କ୍ଷୀର ନବ ହେଲେ ଲୁଲୁ ଦୋକାନ।
ଫାଇନାଲି ଉଦଳା ହାଟରେ ଆମେ ଆମ ବଜାର ଗାଁରେ ପହଞ୍ଚିଗଲେ।